Hi guys, good morning all of you and welcome to my channel Time Travel with Mamun. ତ ଏବେ ହେଇଗଲାଣି ମର୍ଣ୍ଣିଂର 6:30, ଖରା ବି ଆସିଗଲାଣି। ତ ଆକ୍ଚୁଆଲି କ'ଣ ନା, ଆଜି ମୁଁ କୁଆଡ଼େ ଗୋଟେ ଯାଉଛି, ତ ସେଥିପାଇଁ ଟିକେ ଜଲ୍ଦି ଉଠି ଯାଇଥିଲି। ତ କୁଆଡ଼େ ଯାଉଛି ସେଇଟା ଆପଣମାନେ ମୋ ସହିତ ରହିଲେ ଆଗକୁ ଜାଣିପାରିବେ। ତ ଏବେ ମୁଁ ରେଡ଼ି, ମୋ ବ୍ୟାଗ୍ ବି ରେଡ଼ି। ତ ଚାଲନ୍ତୁ, ଏତେ ଖରା ଗରମରେ ମୁଁ ସକାଳୁ ଉଠି କୁଆଡ଼େ ଯାଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଆଜି ମୁଁ ବି ଏକା ଯାଉନି, ମୋ ଭଉଣୀ ବି ଯାଉଛି। ତ ଚାଲନ୍ତୁ। ହଁ ଗାଇଜ୍, ଏବେ ଯାଏ ଯଦି କ'ଣ କେହି ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରନ୍ତୁ, କାହିଁକିନା ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଏମିତି ଆପଣମାନଙ୍କ ଭଲ ପାଇବା ସପୋର୍ଟ ଦେଉଥାନ୍ତୁ ଆଉ ମୋ ସହିତ ରୁହନ୍ତୁ। କମ୍ କମ୍ କମ୍, ଚକୋଲେଟ୍। ଇଏ ବି ସକାଳୁ ଉଠିକି ଆସି ସାରିଲାଣି ଗୁଡ୍ ମର୍ଣ୍ଣିଂ ୱିଶ୍ କରିବା ପାଇଁ। ତୁ ଯିବୁ ଆମ ସହିତ? ଯିବୁ? ଏଇଟା ପିନ୍ଧିବୁ ନା? ନା, ଥାଉ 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 ଥାଉ। ସୀମା କାଇଁ? ସୀମା କାଇଁ? ତଳେ ଅଛି। କ'ଣ ତୋତେ ରାତି ପାଉଛି କେତେବେଳେ ବେ? ବେ ସକାଳୁ ଉଠି କୁରକୁରି। ଏଇଠି ଟାଟା କରିଦେ, ଏଇଠି ଟାଟା କରିଦେ, ଟାଟା ଟାଟା ଟାଟା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସୋର ଷ୍ଟେସନ୍। ତ ଏଠି କୁଆଡ଼େ ଯାଉଛୁ, ତ ଚାଲନ୍ତୁ ଦେଖିବା। ଆମେ ଆସି ଏବେ ଫାଇନାଲି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, କାହାକୁ ମିଟ୍ କରିବା ପାଇଁ ଆସିଛୁ, କ'ଣ କରୁଛୁ, କେଉଁ କାମରେ ଆସିଛୁ, ଆପଣମାନଙ୍କୁ ବି ଦେଖେଇବା। ତୁ କୋଉଠିକି ଆଇଛୁ, କ'ଣ ପାଇଁ ଆଇଛୁ କହ। ଆମକୁ ଏଠି ଖରାରେ ପକେଇକି ଏଠି ମାରୁଛୁ ପକେଇକି।
ମୁଁ ଭୁବନେଶ୍ୱର ଖୋର୍ଦ୍ଧାକୁ ଆସିଛି ଏକ୍ଜାମ୍ ଦେବା ପାଇଁ। ଆଉ ଏଯାଏ କଲେଜ ଜାଣିନାହିଁ, ଫାର୍ଷ୍ଟ ଟାଇମ୍ ଆସିଛି।
ସେ ଅଲଜ୍ଜା କଥା ଗୁଡ଼ା କହନା, ଲୋକ ସବୁ ହସି।
+3 ଫାର୍ଷ୍ଟ ସେମିଷ୍ଟର ଆସିଛି ଏକ୍ଜାମ୍ ଦେବା ପାଇଁ, କିଛି ଜାଣିନାହିଁ, ମୁଁ ଦେଇ ନେଇକି ଆଇଛି ମୋତେ।
ଦେଖନ୍ତୁ ଏ ଦୁଇ ଜଣ କାର୍ଟୁନ୍, ଇଏ ଖୋର୍ଦ୍ଧା ରେଲୱେ ଷ୍ଟେସନକୁ ପ୍ରମୋସନ୍ ପାଇଁ ଆଇଛନ୍ତି ଆଡ଼ଭର୍ଟାଇଜ୍ କରିବା ପାଇଁ। କ'ଣ ଏ ପ୍ରମୋସନ୍ କରୁଛନ୍ତି ଏଠି? କ'ଣ ଷ୍ଟେସନ୍ ବିଷୟରେ କୁହ, ଏକ୍ସପିରିଏନ୍ସ ମୋ ତୋର କେମିତି ଏକ୍ସପିରିଏନ୍ସ ଥିଲା କହ। ଆଉ ତୁ ଏସି ବାଲା କହ, ସେ ନନ୍ ଏସି ବାଲା କହୁ।
ମୋର ବସି ବସିକି ଟ୍ରେନଟା ବହୁତ ଭଲ ଥିଲା, ଟ୍ରେନଟା ବହୁତ ଭଲ ଥିଲା, କିନ୍ତୁ ସ୍ଲିପର ଯେଉଁଟା 20 ଟଙ୍କାର ଖାଇବା, ସେଇଟା ହେଉଛି ଏସିର ହେଉଛି 50 ଟଙ୍କା।
ସେଟା ଅଲୱେଜ୍।
ଚାରିଟା ବରା ଖାଇନି, 50 ଟଙ୍କା। ମୁଁ ଦୁଇଟା ଖାଇକି ଗୋଟେ ଫୋପାଡ଼ି ଦେଲି, ଏତେ
ଭେରି ଗୁଡ୍, ଭେରି ଗୁଡ୍। ଚାଲ, ସେଇଠି ଅଟୋ ଗୁଡ଼ା ଅଛନ୍ତି, ପଚାରେ। ଇଏ ଗୋଟେ ଛୁଆ ଆସିଛି, କଲେଜରେ ପଢ଼ୁଛି, ଏକ୍ଜାମ୍ ଦେବା ପାଇଁ ଆଇଛି, କଲେଜ ନାଁ ଜାଣିନି ଏଯାଏ।
କଲେଜ ନାଁ ଜାଣେ, କଲେଜ ଦେଖିନି, କଲେଜ ଖୋର୍ଦ୍ଧାରେ କି ଭୁବନେଶ୍ୱର?
ଖା ଖା, ଷ୍ଟାଇଲ୍ ମାରିକି ଟିକେ ଖା।
ଆସିକି ଫାଇନାଲ୍ ଡେଷ୍ଟିନେସନ୍ରେ ପହଞ୍ଚି ଯାଇଛୁ, କିନ୍ତୁ ଏ ଏରିଆର ହାଲାତ ଦେଖିଲା ବେଳକୁ
ନାଲିଗୁଡ଼ି ରାସ୍ତାରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇ ନାଲିଗୁଡ଼ି ରାସ୍ତାରେ ମୋମୋ ଚାଲିଛନ୍ତି।
ମୋମୋ।
8 ଦିନ ଯିବା
ଫାର୍ଷ୍ଟ ଟାଇମ୍ ତ କଲେଜକୁ ଆସିଛୁ, କେମିତି ଫିଲ୍ ହେଉଛି କହ?
ହଁ, ନାଲିଗୁଡ଼ି ରାସ୍ତା କେମିତି କ'ଣ ଫିଲ୍ ହେଉଛି?
ଏଇଟା ସୋସିଆଲ ମିଡ଼ିଆରେ ପୋଷ୍ଟ ହେବ ତ, ଏମିତି କଲେଜ ନାଁରେ କମେଣ୍ଟ କରନା। ଆମର ଅବସ୍ଥା ପୁରା ସାଂଘାତିକ ହେଇଗଲାଣି। ଏବେ ଟାଇମ୍ ହେଲା 3:25। ଆମ ଟ୍ରେନ୍ ରହିଲାଣି 4:30, 4:30। ଏଇ ଟ୍ରେନ୍ରେ ଆମେ ଆସିଥିଲୁ, ଏଇ ଟ୍ରେନ୍ରେ ବି ଯିବୁ, ବଟ୍ ଇଏ ଛାଡ଼ିବାର ନାଁ ଧରୁନି। ଦେଖାଯାଉ କେତେବେଳେ ଛାଡ଼ୁଛି, ଆମେ କେତେବେଳେ ବସିକି ଯାଉଛୁ। ତାକୁ ଦେଖନ୍ତୁ, ଚିହ୍ନି ପାରୁଛନ୍ତି କି ନାହିଁ।
ଭିଡ଼ିଓ କରିଥିଲେ ଗୀତ।